ପେନସନଧାରୀଙ୍କ ଲାଇଫ ସାର୍ଟିଫିକେଟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଲେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ମୁଖ୍ୟ ଷ୍ଟେଟ ବ୍ୟାଙ୍କରେ ବର୍ତ୍ତମାନ ନଭେମ୍ବର 1 ତାରିଖରୁ ପେନସନ ଭୋଗୀମାନଙ୍କ ପାଇଁ ଲାଇଫ ସାର୍ଟିଫିକେଟ କରାଯାଉଛି। ଉଭୟ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପେନସନ ଲାଇଫ ସାର୍ଟିଫିକେଟ କାର୍ଯ୍ୟକ୍ରମ ନଭେମ୍ବର ମାସ ସାରା ଚାଲିବ। ଏହି କାର୍ଯ୍ୟରେ ଷ୍ଟେଟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପେନସନ ଭୋଗୀଙ୍କ ସକାଶେ ସାହାଯ୍ୟ କରୁଛନ୍ତି। ଏପରିକି ଯେଉଁ ପେନସନ ଭୋଗୀ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ସେମାନଙ୍କ ଘରକୁ ଯାଇ ଲାଇଫ ସାର୍ଟିଫିକେଟର ଫର୍ମ ନେଇ ସାହାଯ୍ୟ କରୁଛନ୍ତି। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଏଭଳି ସାହାଯ୍ୟକୁ ପେନସନଭୋଗୀ ଅବସର ବ୍ୟାଙ୍କ କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଯେପରିକି ପେନସନଭୋଗୀ ଅସୁବିଧା ହେବେ ନାହିଁ, ପେନସନ ପାଇପାରିବେ, ତେଣୁ ଏହି ସାହାଯ୍ୟର ହାତ ବଢ଼ାଇଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନେ। ସେମାନଙ୍କ ହେଲେ ବାଳକୃଷ୍ଣ ପଟ୍ଟନାୟକ, ଶିବପ୍ରସାଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ।